ଇଏ ତ ପ୍ରସ୍ତୁତି ଏବଂ ଇଏ 2 ବର୍ଷର ପ୍ରତୀକ୍ଷା ପରର ପ୍ରସ୍ତୁତି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ସହଯୋଗୀ ପ୍ରଶାନ୍ତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ରାବଣ ପୋଡି ପାଇଁ ଝାରପଡା ଦୁର୍ଗାପୂଜା କମିଟି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପଡ଼ିଆ ରହିଥାଏ ସେମାନଙ୍କର ରାମଲୀଳା ମଇଦାନ, ସେ ରାମଲୀଳା ପଡ଼ିଆରେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଦେଖୁଛନ୍ତି 45 ଫୁଟର ରାବଣ ଏଠାରେ ବ୍ୟବସ୍ଥା କରାଯାଇଛି। ରାବଣ ପୋଡି କରାଯିବ, ଭବ୍ୟ ଆୟୋଜନ କରାଯାଇଛି, ବହୁ ଆଡମ୍ବରରେ ଏଥର ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଝାରପଡା ମଣ୍ଡପ ବା ତୋରଣରେ ସବୁବେଳେ ସ୍ୱତନ୍ତ୍ରତା ରଖିଥାଏ, ଯେଉଁଥିପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଥାଏ। ଏପରି ସ୍ଥିତିରେ ରାବଣ ପୋଡି ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ଭିଡ଼ି ଆଣିବ ବୋଲି ମଧ୍ୟ ଯାହା ସେମାନେ ଆଶା ମଧ୍ୟ କରିଛନ୍ତି। 2 ବର୍ଷ ପରେ ଯେହେତୁ ଏଭଳି ଏକ ପୂଜା ହେଉଛି, ସେଥିପାଇଁ ସବୁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଆତସବାଜିର କାର୍ଯ୍ୟକ୍ରମ ରହିଛି ଏବଂ ରାବଣ ପୋଡ଼ିର ଆଉ କିଛି ସମୟ ମଧ୍ୟରେ ହିଁ ଆରମ୍ଭ କରାଯିବ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେତେ ଫୁଟର ରାବଣ କରାଯାଇଛି ଏବଂ ଇଏ 2 ବର୍ଷ ପରେ ଏଭଳି ଏକ ପ୍ରସ୍ତୁତି କରାଯାଇଛି? 2 ବର୍ଷ କରୋନା ମହାମାରୀ ରହିଥିଲା, ନିରାଡମ୍ବର ଭାବରେ ପୂଜା କରାଯାଇଥିଲା, ଏଥର ବହୁ ଆଡମ୍ବରରେ ପୂଜା ହେଉଛି।
ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ତ ମା ଜଗତଜନନୀ ଦୁର୍ଗା ପୂଜା ଶେଷ ଅଧ୍ୟାୟରେ ପହଞ୍ଚି ଆମର କିଛି ସମୟ ପରେ ରାବଣ ପୋଡ଼ି ଆରମ୍ଭ ହେବ। ଆମର ଏଇ ଝାରପଡ଼ା ଦୁର୍ଗା ପୂଜା ସମିତି ସବୁ ବର୍ଷ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟ କରି ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଥାଏ। ଏ ବର୍ଷ ମଧ୍ୟ ଆମର ରାବଣ ପୋଡ଼ି ବ୍ୟବସ୍ଥା ଆମେ କରିଛୁ। ରାବଣର ଉଚ୍ଚତା ଆମେ ରଖିଛୁ 45 ଫୁଟ, ଚଉଡ଼ା ହେଉଛି 18 ଫୁଟ। ସେଥିରେ ଆମର ବିଭିନ୍ନ ପ୍ରକାର ଆତସବାଜି ଅଛି। ଆମେ 7ଟାରୁ 7:30 ଭିତରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଯେହେତୁ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପୂଜା ହେଇପାରିନଥିଲା, ସମସ୍ତଙ୍କ ମନରେ ଅଶାନ୍ତି ଦୁଃଖ ଥିଲା ଆଉ ସମସ୍ତେ ମାଆଙ୍କୁ ଦର୍ଶନ କରି ବ୍ୟାକୁଳ ହୋଇଥିଲେ। ଏଥର ଯାହା ହଉ ସେ ସୁଯୋଗ ସମସ୍ତଙ୍କୁ ମିଳିଛି ଆଉ ପ୍ରଶାସନ ମଧ୍ୟ ଅନୁମତି ଦେଇଛି। ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ପ୍ରଶାସନ ଆମକୁ ସହଯୋଗ କରୁଛି। ପୋଲିସ ବାହିନୀ ଅଛନ୍ତି, ଫାୟାର ବ୍ରିଗେଡ ବାଲା ଅଛନ୍ତି।
ବର୍ଷା ଯୋଉ 2 ଦିନ ଧରି ଯେଉଁଭଳି ବର୍ଷା ହେଲା, ଟିକେ ମନ ଉଣା ହେଇଯାଇଥିବ ରାବଣ ପୋଡ଼ିକୁ ନେଇ।
ସମସ୍ତଙ୍କର ନିଶ୍ଚିତ ସମସ୍ତଙ୍କର ମନନା ହେଇଛି। ଆମ ମାଆଙ୍କ ପାଖରେ ଦୀପ ଜାଳିଥିଲୁ ଆଉ ସାରା ଓଡ଼ିଶାବାସୀଙ୍କୁ ମେସେଜ ଦେଇଥିଲୁ ଯେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରନ୍ତୁ, ଡାକନ୍ତୁ, କୌଣସି ପରିସ୍ଥିତିରେ ବର୍ଷା ଛାଡ଼ିଯାଉ। ଲୋକମାନଙ୍କର ଯେଉଁ ମାଆଙ୍କୁ ଦର୍ଶନ କରି ଯେଉଁ ଆଶୀର୍ବାଦ ଲାଭ କରି କୃପା ପାଇବା ପାଇଁ ଯେଉଁମାନଙ୍କର ଆଶା ଥାଏ, ସେମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତୁ ଆଉ ସୁଖ ଅନୁଭବ କରନ୍ତୁ। ଏ ବର୍ଷ ମଧ୍ୟ ମାଆଙ୍କର ଆଶୀର୍ବାଦ ବର୍ଷା ଏପର୍ଯ୍ୟନ୍ତ ହେଇନି, ଛାଡ଼ିଯାଇଛି, ପାଗ ଭଲ ଅଛି। ମଣ୍ଡପରେ ପୁରା ଜନଗହଳି ସମ୍ପୂର୍ଣ୍ଣ ଭରପୁର ହେଇକି ଅଛନ୍ତି। ଆଉ ଆମର ଏ ରାବଣ ପଡ଼ିଆରେ ମଧ୍ୟ ଲୋକ ଗହଳି ଆସ୍ତେ ଆସ୍ତେ ହେଇଗଲେଣି। ଆମର କିଛି ସମୟ ପରେ ଆମେ ରାବଣ ପୋଡ଼ି କାର୍ଯ୍ୟ ଆରମ୍ଭ କରିବୁ। ସେଥିପାଇଁ ଆମର କମିଟି ତରଫରୁ ସମସ୍ତେ ପ୍ରସ୍ତୁତ ଅଛି। ଏ ବିଶେଷତଃ ଝାରପଡ଼ା ଦୁର୍ଗାପୂଜା ସମିତି ରହୁଛି। ଆମେ ଏ ଯେଉଁ ଭାଇଚାରା ହିସାବରେ ଆମେ ପୂଜା କରୁ, ହିନ୍ଦୁ ମୁସଲମାନ ଭାଇମାନେ ଏଠି ପୂଜା କରନ୍ତି। ଏ ରାବଣ ପୋଡ଼ି ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମୁସଲମାନ ଭାଇମାନେ ଦାୟିତ୍ୱ ନେଇକି ଏ କାର୍ଯ୍ୟ କରୁଛନ୍ତି। ଏଠି ପ୍ରାୟ 200ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, 300ରୁ ଅଧିକା ଭଲେଣ୍ଟିୟର୍ସ, ସେମାନେ ଯେଉଁ ବାରିକେଡ୍ ଆମର ହେଇଛି, ସେ ବାରିକେଡ୍ ଚାରିପଟେ ପୋଲିସ ଭାଇମାନଙ୍କ ସାଙ୍ଗରେ ଜଗିକି ରହିକି କାର୍ଯ୍ୟ କରିବେ। କୌଣସି ପରିସ୍ଥିତି ଆମେ ଅସୁବିଧା କରେଇ ନ ଦେବାକୁ ଆମେ ଚେଷ୍ଟା କରିବୁ। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରୁ, ଯେଉଁମାନେ ଆସିବେ।
ବିଲକୁଲ ଶୃଙ୍ଖଳିତ ବ୍ୟବସ୍ଥିତ ଦର୍ଶନ ପାଇଁ ବହୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଭାଇଚାରାର ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ମୋର ସହଯୋଗୀ ପ୍ରଶାନ୍ତ ମଧ୍ୟ। ଆପଣ ଦେଖୁଛନ୍ତି ରାବଣ ପୋଡ଼ି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ରାବଣକୁ ଉଠେଇବା ପାଇଁ ଯେଉଁଭଳି ବନ୍ଧା ଯାଇଥାଏ ଯୋଉଠି ଯୋଉ ଫ୍ରେମ୍ରେ, ବର୍ତ୍ତମାନ ସେ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ତାକୁ ଉଠେଇବା ପାଇଁ ମଧ୍ୟ ରେଡି ହୋଇଛନ୍ତି। ଆଉ ଅଳ୍ପ ସମୟର ପ୍ରତୀକ୍ଷା ରହିଛି, ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଆତସବାଜି କୋଭଳି ଭାବରେ ହୋଇପାରିବ, ଲୋକମାନେ ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ ଦେଖିପାରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।